ସରକାର ଅଛି, ସେ କାଳେ ବହୁତ ବଡ଼ ବଡ଼ କଥା କୃଷି ଆଉ କୃଷକମାନଙ୍କ ପାଇଁ କହିଥିଲେ। ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କ'ଣ କହିଥିଲେ? କହିଲେ ଶୀତଳ ଭଣ୍ଡାର ପିପିପି ମୋଡ଼ରେ ସବୁ ବ୍ଲକରେ, ସବୁ ପଞ୍ଚାୟତରେ ଖୋଲିଯିବ, ପଞ୍ଚାୟତରେ ଗୋଦାମ ଘର ବି ଖୋଲିଯିବ। ଆଜ୍ଞା, ମୋ ଜାଣିବାରେ 147ଟା ନିର୍ବାଚନ ମଣ୍ଡଳୀ, କେତେ ଜିଲ୍ଲା, କେତେ ପଞ୍ଚାୟତ, କେତେ ଗାଁ, କେତୁଟା ଆଜ୍ଞା ଶୀତଳ ଭଣ୍ଡାର ଖୋଲା ହେଇଛି ଆପଣ ଜାଣିଛନ୍ତି? ମାତ୍ର 8ଟା। ଶୀତଳ ଭଣ୍ଡାର କଥା ଶୁଣିକିରି ଆଜ୍ଞା କୃଷକମାନେ ବହୁତ ଖୁସି ହେଇଥିଲେ। କହିଲେ ଯାହା ହଉ, 19 ବର୍ଷରେ ଗୋଟେ ସରକାର ଭଲ କାମ କରିବାକୁ ଯାଉଛି। କ'ଣ ହେଲା? ଯିଏ ଏକରେ ପରିବା ଚାଷ କରୁଥିଲା, ଯିଏ ଏକରେ ଟମାଟୋ ହଉ, ବାଇଗଣ ହଉ, କୋବି ହଉ, ଯିଏ ଚାଷ କରୁଥିଲା, ସେ ଖୁସିରେ 5 ଏକର କରିଦେଲା। ତାପରେ ଶୀତଳ ଭଣ୍ଡାର ତା କାଗଜପତ୍ର ରହିଲା। ଯେଉଁ ଜିନିଷ ପ୍ରଡକ୍ଟ ହେଲା, ତାକୁ କ'ଣ କଲା ସିଏ? ନେଇକି ରାସ୍ତାଘାଟରେ ବସିଲା। ଯେତେବେଳେ ଟମାଟୋ ପଚିଗଲା, ଗାଈ ଗୋରୁକୁ ଖାଇବାକୁ ଦେଲା। ଗାଈ ଗୋରୁ ବି ଖାଇଲେନି। ସରକାର ଉପରେ ଗାଈ ଗୋରୁଙ୍କୁ ବି ରାଗ। କୃଷକଙ୍କ ପାଇଁ କେତେ କାନ୍ଦନ୍ତି ଏବଂ ଇଲେକ୍ସନ।